2 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 2 ଜଣ ଗିରଫ। 18 ମେ 2025 ବାଲୁଗାଁ ନିକଟସ୍ଥ ନାଚୁଣୀ ଓଭରବ୍ରିଜ୍ ନିକଟରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ବୌଦ୍ଧରୁ ଭୁବନେଶ୍ୱରକୁ ବେଆଇନ ଭାବେ ଚାଲାଣ ହେଉଥିଲା ବିପୁଳ ପରିମାଣର ଗଞ୍ଜେଇ। ଜିଲ୍ଲା ଅବକାରୀ ବିଭାଗ 16 ନମ୍ବର ଜାତୀୟ ରାଜପଥରେ ଏକ ପିକଅପ୍ ଭ୍ୟାନ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ପ୍ରାୟ 200 ପ୍ୟାକେଟ୍ରେ ଭର୍ତ୍ତି ହୋଇ ଚାଲାଣ ହେଉଥିଲା ଗଞ୍ଜେଇ। ଏ ସଂକ୍ରାନ୍ତରେ ଜିଲ୍ଲା ଅବକାରୀ ବିଭାଗ ପିକଅପ୍ ଭ୍ୟାନ୍ ସହ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରି 2 ଜଣଙ୍କୁ ଗିରଫ କରିଛି। ପୁଣି ଥରେ କହି ରଖୁଛୁ, 18 ମେ 2025 ବାଲୁଗାଁ ନିକଟସ୍ଥ ନାଚୁଣୀ ଓଭରବ୍ରିଜ୍ ନିକଟରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ବୌଦ୍ଧରୁ ଭୁବନେଶ୍ୱରକୁ ବେଆଇନ ଭାବେ ଚାଲାଣ ହେଉଥିଲା ବିପୁଳ ପରିମାଣର ଗଞ୍ଜେଇ। ଜିଲ୍ଲା ଅବକାରୀ ବିଭାଗ 16 ନମ୍ବର ଜାତୀୟ ରାଜପଥରେ ଏକ ପିକଅପ୍ ଭ୍ୟାନ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ପ୍ରାୟ 200 ପ୍ୟାକେଟ୍ରେ ଭର୍ତ୍ତି ହୋଇ ଚାଲାଣ ହେଉଥିଲା ଗଞ୍ଜେଇ। ଏହି ସଂକ୍ରାନ୍ତରେ ଜିଲ୍ଲା ଅବକାରୀ ବିଭାଗ ପିକଅପ୍ ଭ୍ୟାନ୍ ସହ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରି 2 ଜଣଙ୍କୁ ଗିରଫ କରିଛି। ଟାଙ୍ଗୀରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।